ରାଜ୍ୟରେ ବଢ଼ିଲା ପେଟ୍ରୋଲ ଡ଼ିଜେଲ ଦର। ପୁଣି ଥରେ କେନ୍ଦ୍ର ସରକାର ସଂଶୋଧନ କଲେ ଏସ୍ଏଇଡି ହାର। ଓଡ଼ିଶାରେ ତେଲ ପାଇଁ ହାହାକାର।
ଓଡ଼ିଶାକୁ କ'ଣ କରିଦେଲ ରେ?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପେଟ୍ରୋଲ ଦର 3 ଟଙ୍କା ଏବଂ ଡିଜେଲ ଦର 3 ଟଙ୍କା ବୃଦ୍ଧି ପାଇଛି ବୋଲି ଖବର ଆସୁଛି। କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଏଟିଏଫ୍ ରପ୍ତାନୀ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଏସ୍ଏଇଡିର ହାରକୁ ପୁଣି ଥରେ ସଂଶୋଧନ କରିଛନ୍ତି। ଏହି ସମ୍ପର୍କରେ ବିଜ୍ଞପ୍ତି ମେ 15 ତାରିଖରେ ଜାରି ହୋଇଛି ଏବଂ ଗତକାଲିଠାରୁ ନୂତନ ଦର କାର୍ଯ୍ୟକାରୀ ହୋଇଛି। ପ୍ରଥମ ଥର ପାଇଁ ପେଟ୍ରୋଲ ରପ୍ତାନୀ ଉପରେ ଟିକସ ଲାଗୁ ହୋଇଛି। ଅନ୍ୟପଟେ ରାଜ୍ୟ ସରକାର ଓ ତେଲ କମ୍ପାନୀମାନେ ତେଲ ଅଭାବ ନଥିବା କହୁଥିବା ବେଳେ ଓଡ଼ିଶାର ସାରା ରାଜ୍ୟରେ ଗତ 3 ଦିନ ହେଲା ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଧାଡ଼ି ଓ ଭିଡ଼ ଦେଖିବାକୁ ମିଳୁଛି।
ବିଜେପି ସରକାର ଅଛି ସେତେବେଳେ ଆଜ୍ଞା ଦୁର୍ନୀତି ଆରମ୍ଭ ହଉଛି। ଆଗକୁ ଆହୁରି ଦେଖିବେ ଆଜ୍ଞା, ଲୋକ ରାସ୍ତାକୁ ଆସିବେ ଆଜ୍ଞା। କହିବା କଥା, ଆଗକୁ ବହୁତ ଲୋକ ଖାଇବାକୁ ପାଇବେନି ଆଜ୍ଞା। ଆଜ୍ଞା, ମଣିଷ ମାଂସ ମଣିଷ ଖାଇବେ।
ଯୋଉ ମନ୍ତ୍ରୀ ମାନେ ଏଇଠି ଅଛନ୍ତି, ସେ ମୋଦିଙ୍କ ମନ୍ତ୍ରୀ ସବୁ ଲୋକ ନା ଅଛନ୍ତି କି ଯାହା ଲୋକ ବି ଥାଉତୁ, ନେତା ଆଉ ବଡ଼ ଅଫିସର ବଡ଼ ସବୁ ଅଛନ୍ତି, ଯୋଉ କଳା ପଇସା, ତାଙ୍କ ଗାଡ଼ି ବନ୍ଦ ଅଛି କି? ତାଙ୍କ ଘରେ ତେଲ ଯାଇ ମନକୁ ପହଞ୍ଚିବ। କିନ୍ତୁ ଆମେ କମନ ପିପୁଲ, ଆମେ ରାସ୍ତାରେ ଲାଇନରେ ଠିଆ ହବୁ। ଏଠି ଅନ୍ଧଭକ୍ତ ହେଇକି ମୋଦି ମୋଦି ହବୁ, ଆମେ ଭିକାରୀ।
ଆମ ଉଲ୍ଟା ହେଇଗଲା। ଆମେ ଭାବିଥିଲୁ ବୋଲେ ବିଜେପି ସରକାର ଆସିବ, ପରିବର୍ତ୍ତନ ଜାଗାରେ ଉନ୍ନତିରେ ଅବନତି ହେଇଯାଉଛି, ମାନେ ଖସି ଯାଉଛି। ରଙ୍ଗ ଉପରେ ରଙ୍ଗ ମରା ହଉଛି ଆଜ୍ଞା। ଗଛ ଲାଗିଛି, ଗଛ ଉପରେ ଗଛ, ଗଛ ଲଗା, ବିଲ୍ କର ଆଜ୍ଞା। ଆପଣ ଡାଇରେକ୍ଟଲି ପଇସା ନ ନେଇ ବାଇ ଥ୍ରୁ ଯୁଆଡେ ଯିବ କଳା ବଜାରରେ ପଇସା। କ୍ରାଇମ ବଢି ଯାଉଛି ଆଜ୍ଞା। 24 ଏତେ କ୍ରାଇମ ନଥିଲା ଆଜ୍ଞା। ନୂଆ ସରକାର ଆସେ କ୍ରାଇମ ବେଶୀ ବଢୁଛି ଆଜ୍ଞା। ଲୋକ ଥାନା କତିରେ ଜାଣିନଥିଲେ ଆଜ୍ଞା, ଲୋକ ଥାନା କତିରେ ଏବେ ଡରୁଛନ୍ତି ଆଜ୍ଞା।
ଡହ ଡହ ଖରା ହେଉ କି ରାତି, ଘଣ୍ଟା ଘଣ୍ଟା ଧରି ଲୋକେ ତେଲ ପାଇଁ ଅପେକ୍ଷା କରୁଛନ୍ତି। ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ରାଉରକେଲା, କେନ୍ଦ୍ରାପଡ଼ା ଓ ଜୟପୁର ସହ ଅନେକ ସହରରେ ପରିସ୍ଥିତି ଅଭାବନୀୟ। ରାସ୍ତା ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ ସାମ୍ନାରେ ଭିଡ଼ ଯୋଗୁଁ ଟ୍ରାଫିକ୍ ଜାମ୍ ଓ ଆଇନ ଶୃଙ୍ଖଳା ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଆମ୍ବୁଲାନ୍ସ ସେବାରୁ ଆରମ୍ଭ କରି ସାଧାରଣ ପରିବହନ ପର୍ଯ୍ୟନ୍ତ ସବୁ କ୍ଷେତ୍ର ଭୟଙ୍କର ଭାବେ ପ୍ରଭାବିତ।
ଏଠି ଅଟକିଛନ୍ତି କ'ଣ ପାଇଁ? ରାସ୍ତା ମଝିରେ, ବ୍ରିଜ ମଝିରେ କାହିଁକି ଅଟକିଛନ୍ତି?
ପେଟ୍ରୋଲ ସରିଗଲା।
ଆମ୍ବୁଲାନ୍ସର ପେଟ୍ରୋଲ ସରିଗଲା।
ସରିଗଲା ଆମ୍ବୁଲାନ୍ସରେ, ତାପରେ ଦେଖିଲେ ଅକ୍ସିଜେନ ବି ସରିଗଲା।
ଗତକାଲି ପୂର୍ବାହ୍ନରେ ଲୋକସେବା ଭବନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ହୋଇଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ତେଲର କୌଣସି ଅଭାବ ନାହିଁ ଓ ଲୋକେ ଛାନିଆ ହୋଇ ତେଲ କିଣିବାରୁ ବିରତ ରୁହନ୍ତୁ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତେଲ କମ୍ପାନୀ ପ୍ରତିନିଧିଙ୍କ ସହ ବୈଠକରେ Indian Oil Corporation, Hindustan Petroleum Corporation Limited ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କମ୍ପାନୀମାନେ କହିଛନ୍ତି, ପେଟ୍ରୋଲ ଓ ଡିଜେଲ ପ୍ରଚୁର ମାତ୍ରାରେ ରହିଛି ଏବଂ ଯେଉଁଠାରେ ସମସ୍ୟା ଆସୁଛି ସେଠାରେ ତ୍ୱରିତ ସମାଧାନ ହେବ।
ସତ କ'ଣ? ଏଇ ହେଉଛି ଭାରତବର୍ଷ, ବିଶ୍ୱ ଗୁରୁଙ୍କର ଏଇଭଳି ଭାରତବର୍ଷ, ଯେଉଁଠି ସାଧାରଣ ଜନତାଟିଏ ତେଲ ପାଉନାହିଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆମ ପାଖରେ ଯଥେଷ୍ଟ ପରିମାଣର ପେଟ୍ରୋଲ ମହଜୁଦ ଅଛି, 69 ଦିନ ପାଇଁ ମହଜୁଦ ଅଛି। ଯଦି 69 ଦିନ ପାଇଁ ମହଜୁଦ ଅଛି, ଏ ଟାଙ୍କିରେ ଲୋକଙ୍କୁ ତେଲ ମିଳୁନାହିଁ, ଲାଇନ୍ ଲାଗିଛି, ପ୍ରାୟ ଏଠି ପୋଲିସ ଅପେକ୍ଷା କରିବାକୁ ପଡୁଛି, କାଳେ କୌଣସି ପ୍ରକାର ଇଣ୍ଡିସ୍।
ଅପରପକ୍ଷରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି, ଗତ 4 ଦିନରେ ପେଟ୍ରୋଲ ପମ୍ପରେ ବିକ୍ରି ଦୁଇଗୁଣା ବଢ଼ିଛି। ହଠାତ୍ ଚାହିଦା ବଢ଼ିଯିବା ଓ କମ୍ପାନୀମାନଙ୍କ ନୂତନ ନିୟମ, ପୂର୍ବଦେୟ ଜମା, ଅର୍ଡର ବ୍ଲକ୍ ଓ ଅଟୋମେଟିକ୍ ଲକିଂ ବ୍ୟବସ୍ଥା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ଆସିଛି। ତେବେ ଦର୍ଶକ ବନ୍ଧୁ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆମ ପାଖରେ ପେଟ୍ରୋଲ ସଫିସିଏଣ୍ଟ ଅଛି, କିନ୍ତୁ ବ୍ୟବହାର କମ୍ ନ କରାଗଲେ ଆଗାମୀ ଦିନରେ ପରିସ୍ଥିତି ସଙ୍କଟାପୂର୍ଣ୍ଣ ହୋଇପାରେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ବିପଦକୁ ଆଖି ଆଗରେ ରଖି, ଆଗାମୀ ସଙ୍କଟକୁ ଆଖି ଆଗରେ ରଖି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପେଟ୍ରୋଲ ଡିଜେଲର ଖର୍ଚ୍ଚ କମ୍ କରିବା ପାଇଁ। କିନ୍ତୁ ପେଟ୍ରୋଲ ଡିଜେଲର ମାତ୍ରା ଏପର୍ଯ୍ୟନ୍ତ କମି ନାହିଁ, ସଫିସିଏଣ୍ଟ ଅଛି, ସମସ୍ତେ ପେଟ୍ରୋଲ ଡିଜେଲ ପାଇପାରିବେ। କେହି ବିବ୍ରତ ନ ହୋଇ ବ୍ୟାରେଲରେ ତେଲ ନେବା ବନ୍ଦ କରନ୍ତୁ। ତେଲ ଥିଲେ ଜୋର ଜବରଦସ୍ତି ଟାଙ୍କି ଫୁଲ୍ କରନ୍ତୁ ନାହିଁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ, ତେବେ ଯାଇ ରାଜ୍ୟରେ ତୈଳ ସଙ୍କଟ ଦୂର ହୋଇପାରିବ। ତେବେ ସାଧାରଣ ଜନତାଙ୍କୁ ସଚେତ ରହିବା ପାଇଁ ଆହ୍ୱାନ ଦିଆଯାଇଛି।
ବ୍ୟାଟେରୀ ଗାଡ଼ି ଚଳେଇବାକୁ ପଡ଼ିବ ବାଧ୍ୟ, ଆଉ କ'ଣ କରାଯିବ?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଏବେ ତ ଆଭେଲେବୁଲ୍ ମାନେ ମନି ନାହିଁ ଯେ ଯାଇ ଇନଷ୍ଟାଣ୍ଟ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ବ୍ୟାଟେରୀ ଗାଡ଼ି କିଣିଦେବେ। ମାନେ ତାଙ୍କର ପର ଡେ 300, 400, 500 ଟଙ୍କାର ତେଲ ପଡ଼ୁଛି, ସେମାନେ ଟିକେ ନିଶ୍ଚିତ ଭାବରେ ହଇରାଣ ହେବେ। 200 ଟଙ୍କାର ତେଲ ମାନେ ଗୋଟେ ଦିନ ପାଇଁ କେବେ ବି ସମ୍ଭବ ନୁହେଁ।
ଆପଣଙ୍କ ପାଇଁ ପେଟ୍ରୋଲ ଗାଡ଼ି?
ଏବେ ପେଟ୍ରୋଲ ଗାଡ଼ି ଅଛି। ପେଟ୍ରୋଲର ବହୁତ ସମସ୍ୟା ଦେଖାଦେଲାଣି ଏବେଠୁ। ଆଉ ବହୁତ ଗୁଡ଼ିଏ କୋଲିଗ ମାନେ ବି ଆଜି ପେଟ୍ରୋଲ ଟାଙ୍କିରେ ଛିଡ଼ା ହେଇକି ପେଟ୍ରୋଲ ପାଇନାହାନ୍ତି। ପେଟ୍ରୋଲ ଟାଙ୍କି ଗୁଡ଼ା ବି ସଟ୍ଡାଉନ୍ ହେଇଗଲାଣି।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ? ହଠାତ୍ କରି ପେଟ୍ରୋଲ ଡ଼ିଜେଲ ଦର ବଢ଼ିବା ଏବଂ ତେଲ କମ୍ପାନୀର ମନମାନି ଏବଂ ପେଟ୍ରୋଲ ଟ୍ୟାଙ୍କରେ ପ୍ରଚୁର ଭିଡ଼ ଏବଂ ଅନେକ ସମସ୍ୟାକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,